ନମସ୍କାର ଦର୍ଶକ ବନ୍ଧୁ, ମୋର ଚ୍ୟାନେଲ୍ ରେସିପି ଥିଟିକିନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ପିତା ଶାଗର ଗୋଟେ ନୂଆ ରେସିପି କରି ଦେଖେଇବି। ଏଇ ଶାଗଟିର ନାଁ ପିତା ଶାଗ, ମାତ୍ର ରାନ୍ଧି ଖାଇଲେ ବହୁତ ବଢ଼ିଆ ସ୍ୱାଦ ଆସିଥାଏ। ଏହାକୁ ଆମେ ଭାତ, ରୁଟି ସବୁ ସାଙ୍ଗରେ ଖାଇପାରିବା। ଏହି ଶାଗର ରେସିପି ତିଆରି କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ଶାଗ ତିଆରି କରିବା ପୂର୍ବରୁ ଏ ଶାଗକୁ ଆମେ ଭଲ ଭାବରେ ବାଛି ନେବା। ଦେଖି ନିଅନ୍ତୁ ଏ ଶାଗକୁ। ଏ ଶାଗଟି ଟିକେ ପାକଳ ହେଇଯାଇଛି, ଏର ଫୁଲ ହେଇ ଆସିଛି। ଏଇ ଶାଗଟିକୁ ଦେଖନ୍ତୁ, ଏଇଟା ଠିକ୍ ପିତା ଶାଗ ପରି ଦେଖାଗଲେ ମଧ୍ୟ ପିତା ଶାଗ ହେଇନଥାଏ। ଶାଗ ଉପାଡ଼ିକି ଆଣିଲା ସମୟରେ ଏଇ ଶାଗ ଆସିଯାଇଥାଏ। ଏହାକୁ କାଢ଼ି ଫୋପାଡ଼ି ଦେବା ନିହାତି ଦରକାର। ଯଦି ଏଇଟା ରହେ, ପେଟଟି ଖରାପ ହେଇଥାଏ। ଏବେ ଭଲ କି ଚିହ୍ନି ନିଅନ୍ତୁ ପିତା ଶାଗ ଆଉ ପିତା ଶାଗ ପରି ଦେଖାଯାଉଥିବା ଶାଗକୁ। ଏବେ ତ ମୁଁ ସବୁ ଶାଗ ଭଲ ଭାବରେ ବାଛି ଧୋଇ କାଟି ରଖିଛି। 3ଟି ସିଝା ଆଳୁ ରଖିଛି, ଗ୍ରୀନ୍ ମଟର ଆଉ ଟମାଟୋ। ଗ୍ରୀନ୍ ମଟରକୁ ମୁଁ ଫ୍ରିଜ୍ରେ ରଖି ନେଇଥିଲି, ତେଣୁ ଏମିତି ଦେଖାଯାଉଛି। ଏବେ ମସଲା ପାଇଁ 2 ଚାମଚ ସୋରିଷ ନେଇ ନେବା। ଏହି ସୋରିଷକୁ ମୁଁ 10 ମିନିଟ୍ ପୂର୍ବରୁ ପାଣିରେ ଭିଜେଇ ରଖିଛି, ନ ଭିଜେଇଲେ ମଧ୍ୟ ଚଳିବ। ଏଥିପାଇଁ 1 ଚାମଚ ଜିରା, 2ଟି ଶୁଖିଲା ଲଙ୍କା, 4-5ଟି ରସୁଣ ନେଇଛି। ଟମାଟୋ ମଧ୍ୟ ଗୋଟେ ନେଇଛି। ଏଠି ଟମାଟୋ ନେବାର କାରଣ ହେଉଛି, ଅଳ୍ପ ଟିକେ ସୋରିଷ ହେଇଥିଲେ ବ୍ଲେଣ୍ଡିଂ ଜାର୍ରେ ଭଲ ଭାବରେ ପେଷ୍ଟ ହେଇ ବାଟି ହେଇନଥାଏ। ତେଣୁ ଆମେ ଗୋଟେ ଟମାଟୋ ଯଦି ୟୁଜ୍ କରିନେବା, ଏ ଭଲ ଭାବରେ ବାଟି ହେଇଯିବ। ଦେଖନ୍ତୁ ଆପଣ, କେତେ ସୁନ୍ଦର ଭାବରେ ଫାଇନ୍ ପେଷ୍ଟ ହେଇଯାଇଛି। ଏଇ ଟିପ୍ସକୁ ମନେ ରଖିବେ, ଯେତେବେଳେ ବି ମସଲା ବାଟିବେ, ଯଦି ବହୁତ କମ୍ ପରିମାଣର ମସଲା ଥାଏ, ଗୋଟେ ଟମାଟୋ ପକାଇ ନେବେ, ଯାହାଦ୍ୱାରା ମସଲାଟି ଭଲ ଭାବରେ ବାଟି ହେଇଯିବ। ଏବେ ଏଇ ଗ୍ରୀନ୍ ମଟରକୁ ମୁଁ ଗୋଟେ ହୁଇସିଲ୍ ଦେଇ ରଖିନେଇଛି। ଏବେ ଚାଲନ୍ତୁ କଡ଼େଇ ଗରମ କରିବା। କଡ଼େଇଟି ଗରମ ହେଇ ଆସିଲେ ଏଥିରେ ତେଲ ପକାଇ ନେବା। ଏଥିପାଇଁ ମୁଁ ସୋରିଷ ତେଲ ୟୁଜ୍ କରିଛି। ଏଇ ରେସିପି ପାଇଁ ସୋରିଷ ତେଲ ହିଁ ବହୁତ ଭଲ ଲାଗିଥାଏ। ଆପଣମାନେ ଅନ୍ୟ ତେଲ ୟୁଜ୍ କରିପାରିବେ, ମାତ୍ର ସୋରିଷ ତେଲରେ ବେଶୀ ଭଲ ଲାଗିବ। ତେଲଟି ଗରମ ହେଇ ଆସିଲେ ଆମେ ପଞ୍ଚ ଫୁଟଣ ପକାଇ ନେବା। ଏଠି ଗୋଟେ ଶୁଖିଲା ଲଙ୍କାକୁ ଛିଣ୍ଡେଇ ଏମିତି ପକାଇ ନେଇଛି। ଏହି ସମୟରେ ଫୁଟଣଟି ଫୁଟି ଆସିଲା ପରେ ଆପଣ ପିଆଜ ମଧ୍ୟ ୟୁଜ୍ କରିପାରିବେ। ମସଲାକୁ ମୁଁ ଡାଇରେକ୍ଟ ନେଇଛି। ଏ ମସଲାକୁ ପକାଇ ଆମେ ଭଲ ଭାବରେ ଘାଣ୍ଟି ନେବା। ଟିକେ ସମୟ ଘାଣ୍ଟି ସାରିଲା ପରେ ଆମେ ବ୍ଲେଣ୍ଡିଂ ଜାରକୁ ଧୋଇ ସେଇ ପାଣିଟି ମଧ୍ୟ ୟୁଜ୍ କରିନେବା। ଏବେ ଏଥିରେ ଆବଶ୍ୟକ ଅନୁସାରେ ହଳଦୀ ପକାଇ ନେବା। ହଳଦୀ ପକାଇ ୟାକୁ ପୁଣି ଟିକେ ଘାଣ୍ଟି ନେବା। ଯେତେବେଳେ ମସଲାଟି ଆମେ କଷୁଥିବା, ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିବା। ଦେଖନ୍ତୁ, ଅଳ୍ପ ଟିକେ ଘାଣ୍ଟିଲା ପରେ ଆମେ ଏଥିରେ ସିଝା ଆଳୁ ପକାଇ ନେବା। ତାକୁ ବେଶୀ କଷିବା କିଛି ଦରକାର ନାହିଁ। ସିଝା ଆଳୁ ପକାଇଲା ପରେ ପୁଣି ଟିକେ କଷିବାକୁ ପଡ଼ିବ। ଦେଖନ୍ତୁ, ସିଝା ଆଳୁ ପକାଇ ନେଉଛି। ଯଦି ଆପଣମାନେ ଚାହୁଁଛନ୍ତି, କଞ୍ଚା ଆଳୁ ପକାଇ ପାରିବେ। ଯଦି କଞ୍ଚା ଆଳୁ ୟୁଜ୍ କରୁଛନ୍ତି, ତାହେଲେ ବହୁତ ଛୋଟ ଛୋଟ କରି ଆଳୁକୁ କାଟିକି ପକାଇ ପାରିବେ। ଅନ୍ୟ ପରିବା ଯଦି ପକାଇବାକୁ ଚାହୁଁଛନ୍ତି, କେବଳ ବାଇଗଣ ମଧ୍ୟ ଏଥିରେ ୟୁଜ୍ କରିପାରିବେ। ଅନ୍ୟ କୌଣସି ପରିବା ୟୁଜ୍ କରାଯିବନି। ସେ ବାଇଗଣକୁ ମଧ୍ୟ ଛୋଟ ଛୋଟ କରି କାଟି ପକାଇ ପାରିବେ। ଏବେ ଦେଖନ୍ତୁ, ଏଇ ଷ୍ଟେଜ୍ରେ ମୁଁ ଗ୍ରୀନ୍ ମଟର ପକାଇ ନେଲି, ଟମାଟୋ ପକାଇ ନେଲି। ଦୁଇଟି ଯାକ ପକାଇ ସାରିଲା ପରେ ୟାକୁ ପୁଣି ଟିକେ ମିକ୍ସ କରିନେବା। ଏବେ ଏଥିରେ ଆମେ କାଟି ରଖିଥିବା ଶାଗକୁ ପକାଇ ନେବା। ଏଠି ମୁଁ ସିଝା ଆଳୁ ୟୁଜ୍ କରିବାର କାରଣ, ଏଇ ଶାଗଟି ବହୁତ ଜଲ୍ଦି ସିଝି ଯାଇଥାଏ, ତେଣୁ ସିଝା ଆଳୁ ୟୁଜ୍ କଲେ ବହୁତ ଭଲ ହେଇଥାଏ। ଏବେ ଶାଗ ପକାଇ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ପୁଣି ଟିକେ ମିକ୍ସ କରିନେବା। ଏଇ ଶାଗଟି ବହୁତ ଜଲ୍ଦି ହେଇଯାଇଥାଏ। ଏବେ ଏଥିରେ ଆମେ ଆବଶ୍ୟକ ଅନୁସାରେ ପାଣି ଦେଇଦେଲେ ଅଳ୍ପ ଟିକେ ଘାଣ୍ଟି ଦେଇ ଆମେ ଏହାକୁ କଭର୍ କରିନେବା ସିଝିବା ପାଇଁ। ମାତ୍ର 2ରୁ 3 ମିନିଟ୍ କଭର୍ କରିନେଲି। ଦେଖନ୍ତୁ, ଏବେ ଲିଡ଼୍ କାଢ଼ି ଦେଖିଲା ପରେ ଶାଗଟି ଆମର ବହୁତ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା, ସର୍ଭିଂ ବାଉଲରେ କାଢ଼ି ନେବା। ଏବେ ଆମର ଏଇ ପିତା ଶାଗ ରେସିପି ପ୍ରସ୍ତୁତ। ଆପଣମାନେ ଏଇ ରେସିପି ଘରେ ବନାନ୍ତୁ, ଗରମ ଭାତ ରୁଟି ସାଙ୍ଗରେ ଖାଆନ୍ତୁ। କେମିତି ଲାଗିଲା ମତାମତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଏହି ପିତା ଶାଗ ଥରେ ବନେଇଲେ ଆପଣ ନିଶ୍ଚୟ ବାରମ୍ବାର ବନେଇବାକୁ ଚେଷ୍ଟା କରିବେ। ଆପଣମାନେ ମୋର ଏଇ ରେସିପି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। Thanks for watching.